ସୁବର୍ଣ୍ଣପୁରର ଶ୍ରୀ ଶ୍ରୀ ସୁବର୍ଣ୍ଣମେରୁ ଶୈବପୀଠଠାରେ ସାମୂହିକ ବ୍ରତୋପନୟନ ଉତ୍ସବ ଓ ଅଷ୍ଟାଦଶ ଚାରିଗ୍ରନ୍ଥ ପୁରାଣ ପାଠ ପଠନ ମହାସମାରୋହରେ ପାଳିତ ହୋଇଯାଇଛି। ଗତକାଲି 20 ତାରିଖଠାରୁ ଏହି ପୀଠରେ ଅଷ୍ଟପ୍ରହରୀ ନାମଯଜ୍ଞ ଅନୁଷ୍ଠିତ ହୋଇଥିବା ବେଳେ ଆଜି ତାହା ଉଦ୍ଯାପନ ହୋଇଥିଲା। ବୃନ୍ଦାବନରୁ ଶ୍ରୀ ସ୍ୱରୂପାନନ୍ଦ ସରସ୍ୱତୀ ଓ ପୁରୀ ଶ୍ରୀ ରାମଜୀ ମଠରୁ ଶ୍ରୀ ବଂଶୀଧର ଦାସଜୀ ମହାରାଜ ଏହି ମହତ୍ କାର୍ଯ୍ୟକ୍ରମରେ ପହଞ୍ଚି ସମସ୍ତ ବାଳ ବ୍ରହ୍ମଚାରୀଙ୍କୁ ଏବଂ ହଜାର ଭକ୍ତ ଶ୍ରଦ୍ଧାଳୁଙ୍କୁ ଆଶୀର୍ବାଦ ପ୍ରଦାନ କରି ଏହା ହିଁ ଅସଲ ମାନବୀୟ ଧର୍ମ ବୋଲି କହିଥିଲେ। ଶ୍ରୀ ଅର୍ଜୁନ ରଥ ଓ ରାଲି ରଥ ସପତ୍ନୀଙ୍କ ଏହି ମହତ୍ କାର୍ଯ୍ୟକ୍ରମରେ ମୁଖ୍ୟ କର୍ତ୍ତା ଭାବେ ଦାୟିତ୍ୱ ନେଇ ସମସ୍ତ ଖର୍ଚ୍ଚ ମଧ୍ୟ ବହନ କରିଛନ୍ତି। ବିଶିଷ୍ଟ ସମାଜସେବୀ ଶ୍ରୀବତ୍ସ ମଲ୍ଲିକ ଏହି ଉତ୍ସବର ସମସ୍ତ କାର୍ଯ୍ୟକ୍ରମକୁ ତଦାରଖ କରିଥିଲେ। ମୁଖ୍ୟ ପଣ୍ଡିତ ଭାବେ ସ୍ଥାନୀୟ ଦୁର୍ଗା ମନ୍ଦିର ପୂଜକ ତଥା ବରଗଡ଼ର ଗଣେଶ ଦାସ ସମସ୍ତ କାର୍ଯ୍ୟକୁ ପରିଚାଳନା କରିଥିବା ବେଳେ ଆର୍ତ୍ତତ୍ରାଣ ବାବୁ, ଅଶ୍ୱିନୀ ଗୁରୁ, ରାଜୀବ ଲୋଚନ ଗୁରୁ, ପ୍ରଦୀପ ପୁରୋହିତ, ବୁଲୁ ପଣ୍ଡା, ନିରଞ୍ଜନ ତ୍ରିପାଠୀ, ଅମରେନ୍ଦ୍ର କୁମାର, ସ୍ୱଚ୍ଛ ଭାରତ ବରିଷ୍ଠ ସଦସ୍ୟ ମନୋରଞ୍ଜନ ତ୍ରିପାଠୀ, ମନୋଜ ପଣ୍ଡା, ଲଡ଼ୁ କିଶୋର ମଲ୍ଲିକ ପ୍ରମୁଖ ସହରର ବହୁ ମାନ୍ୟଗଣ୍ୟ ଓ ବିଭିନ୍ନ ସ୍ୱେଚ୍ଛାସେବୀ ସହଯୋଗ କରିଥିଲେ। ଏଠାରେ ଉଲ୍ଲେଖଯୋଗ୍ୟ ଯେ ବିନିକା ବ୍ରାହ୍ମଣ ସମାଜର କାର୍ଯ୍ୟକର୍ତ୍ତା ଆର୍ତ୍ତତ୍ରାଣ ପଣ୍ଡା, ଆଦିକନ୍ଦ ବାବୁ, ସୌମିତ୍ରୀ ପତି, ପ୍ରମୋଦ ପଣ୍ଡା, ଅଶ୍ୱିନୀ ନାୟକ ତଥା ଜିଲ୍ଲାର ସମସ୍ତ ବ୍ଲକକୁ 800ରୁ ଉର୍ଦ୍ଧ୍ୱ ବ୍ରାହ୍ମଣଙ୍କ ଦିବ୍ୟ ଦର୍ଶନ ପାଇଥିଲେ ସାଧାରଣ ଲୋକେ। ଗୌଡ଼ଗାଁର ଦଧି ବାମନ ମନ୍ଦିରରୁ ପୁରାଣ ପୁସ୍ତକ ସଂଗୃହୀତ ହୋଇ ପଠନ କାର୍ଯ୍ୟକ୍ରମକୁ ଲକ୍ଷ୍ମଣ ପାଣ୍ଡିଆ ସଂଯୋଜନା କରିଥିଲେ। ସୋନପୁରରୁ ମହାଦେବ ମଲ୍ଲିକଙ୍କ ରିପୋର୍ଟ, ଦିଗ୍ଦର୍ଶନ ନ୍ୟୁଜ୍। ଏମିତି ନୂଆ ନୂଆ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।